ଆପଣମାନେ କ'ଣ କେବେ ଭାବିଛନ୍ତି, କାହିଁକି ଆମକୁ ବର୍ଷା ହେବା ସମୟରେ ବା ବିଜୁଳି ମାରିବା ସମୟରେ ଖୋଲା ଜାଗାରେ ଆଉ ଗଛ ତଳେ ରହିବା ପାଇଁ ମନା କରାଯାଏ? କୁହାଯାଏ ଯେ ଖୋଲା ସ୍ଥାନ ଆଉ ଗଛକୁ ବିଜୁଳି ମାରିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ କାହିଁକି ଏହା ହୋଇଥାଏ, ଏ ବିଷୟରେ ପୁରା ତଥ୍ୟ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବିଜୁଳି କାହିଁକି ମାରେ, ଏ ବିଷୟରେ ଜାଣିବା ପୂର୍ବରୁ ଆମେ ଷ୍ଟାଟିକ୍ ଇଲେକ୍ଟ୍ରିସିଟି କ'ଣ ତା ବିଷୟରେ ଜାଣିବାକୁ ପଡ଼ିବ। ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଦୁଇଟି ବସ୍ତୁକୁ ଘର୍ଷଣ କରିବା ଦ୍ୱାରା ଉତ୍ପନ୍ନ ହୋଇଥାଏ। ଆପଣମାନେ ତ ଛୋଟବେଳୁ ହିଁ ବେଲୁନକୁ ନେଇ ଏକ୍ସପେରିମେଣ୍ଟ କରିଥିବେ, ଯେଉଁଥିରେ କି ଆମେ ବେଲୁନକୁ ମୁଣ୍ଡ ବା ଆମ ଶରୀରରେ ଘଷୁଥିଲେ ଆଉ ସେ ବେଲୁନକୁ ଛୋଟ ଛୋଟ କାଗଜ ଖଣ୍ଡ ପାଖକୁ ନେଇ ଯାଉଥିଲେ। ଆପଣ ଦେଖିଥିବେ ଯେ କାଗଜ ଖଣ୍ଡ ଗୁଡ଼ିକ ବେଲୁନରେ ଲାଗି ଯାଉଥିଲା। ଏହି ପ୍ରକ୍ରିୟାର ପଛର ସାଇନ୍ସ ହେଉଛି ଷ୍ଟାଟିକ୍ ଇଲେକ୍ଟ୍ରିସିଟି। ଏଥିରେ ଏହା ହୋଇଥାଏ କି ଯେବେ ଆମେ ବେଲୁନକୁ ଶରୀର ସହ ଘଷିଥାନ୍ତି, ଆମ ଶରୀରରୁ କିଛି ଇଲେକ୍ଟ୍ରିସିଟି ବା ନେଗେଟିଭ ଚାର୍ଜ ବେଲୁନକୁ ଚାଲି ଯାଇଥାଏ ଆଉ ସେ କାଗଜ ଖଣ୍ଡ ଗୁଡ଼ିକ ନ୍ୟୁଟ୍ରାଲ ହୋଇଥାଏ। ଆଉ ଏପରି ଭାବେ ବେଲୁନ କାଗଜ ଖଣ୍ଡ ଗୁଡ଼ିକୁ ଚୁମ୍ବକ ପରି ଧରି ରଖିଥାଏ। ଏବେ ଆସନ୍ତୁ ଜାଣିବା ବିଜୁଳି ମାରିବା ସମୟରେ ବାଦଲ ଗରିଯିବାର ସାଇନ୍ସ ଉପରକୁ। ଆପଣମାନେ ତ ଜାଣିଥିବେ ଯେ ବାଦଲ ପାଣି ବାଷ୍ପ ହୋଇ ଉପରକୁ ଉଠି ଥଣ୍ଡା ହେବା ଦ୍ୱାରା ହୋଇଥାଏ। ଉପରେ ବାଦଲ ଗୁଡ଼ିକ ଏତେ ଥଣ୍ଡା ହୋଇଯାଇଥାନ୍ତି ଯେ ଏହା ଛୋଟ ଛୋଟ ବରଫରେ ପରିଣତ ହୋଇଯାଆନ୍ତି। ଏହି ବରଫର ଖଣ୍ଡ ଗୁଡ଼ିକ ନିଜ ନିଜ ମଧ୍ୟରେ ବାଜିଥାନ୍ତି ବା କୁଟି ହେଉଥାନ୍ତି। ଆଉ ଏହି ବାଜିବା ସମୟରେ ଏକ ପ୍ରକାର ନେଗେଟିଭ ଚାର୍ଜ ବାଦଲରୁ ତଳକୁ କ୍ରିଏଟ୍ ହୋଇଥାଏ ଆଉ ପଜିଟିଭ ଚାର୍ଜ ହାଲୁକା ହେବା ଦ୍ୱାରା ବାଦଲ ଉପରକୁ ଚାଲି ଯାଇଥାଏ। ଆଉ ଏପରି ଭାବେ ବାଦଲ ମଧ୍ୟରେ ଏହି ଚାର୍ଜ ସେପାରେଟ ହୋଇଯାଇଥାଏ। ମୁଁ ଆପଣଙ୍କୁ ଜଣାଇଥିଲି କି ଷ୍ଟାଟିକ୍ ଇଲେକ୍ଟ୍ରିସିଟିରେ କୌଣସି ଏକ ବସ୍ତୁ ଉପରେ ଷ୍ଟାଟିକ୍ ନେଗେଟିଭ ଚାର୍ଜ କ୍ରିଏଟ୍ ହୋଇଥାଏ। ଠିକ୍ ସେହିପରି ବାଦଲର ଏହି ଷ୍ଟାଟିକ୍ ନେଗେଟିଭ ଚାର୍ଜ ଫର୍ମ ହୋଇଥାଏ ଆଉ ଏହା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବିଜୁଳି ମାରିବାରେ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ବିଜୁଳି ଚମକିବା ବା ଲାଇଟନିଂ ତିନି ପ୍ରକାରର ହୋଇଥାଏ, ଯେଉଁଥିରେ ପ୍ରଥମ ହେଉଛି ଇଣ୍ଟ୍ରା କ୍ଲାଉଡ୍ ଲାଇଟନିଂ, ମାନେ ଗୋଟିଏ ବାଦଲ ମଝିରୁ ହିଁ ବିଜୁଳି ଚମକିବା। ଏଥିରେ ବାଦଲର ଉପର ପଜିଟିଭ ଚାର୍ଜ ଓ ତଳର ଭାରି ନେଗେଟିଭ ଚାର୍ଜ ଯେବେ ପାଖକୁ ଆସିଥାନ୍ତି, ଏକ ଲାଇଟନିଂ କ୍ରିଏଟ୍ ହୋଇଥାଏ, ମାନେ ବିଜୁଳି ଚମକିଥାଏ। କିନ୍ତୁ ଏହି ପ୍ରକ୍ରିୟାରେ ସାଉଣ୍ଡ ହୋଇନଥାଏ। ଦ୍ୱିତୀୟ ହେଉଛି କ୍ଲାଉଡ୍ ଟୁ କ୍ଲାଉଡ୍ ଲାଇଟନିଂ, ମାନେ ଦୁଇଟି ବାଦଲ ମଝିରେ ବିଜୁଳି ଚମକିବା। ଏଥିରେ ଗୋଟିଏ ବାଦଲର ନେଗେଟିଭ ଚାର୍ଜ ଯେବେ ଅନ୍ୟ ଏକ ବାଦଲର ପଜିଟିଭ ଚାର୍ଜ ପାଖକୁ ଆସିଥାଏ, ସେତେବେଳେ ଏକ ବିଜୁଳି ଚମକିଥାଏ, ଯାହା ତଳେ ଥିବା ଲୋକମାନଙ୍କୁ ମଧ୍ୟ ଦେଖାଯାଇପାରେ। ତୃତୀୟ ହେଉଛି କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟନିଂ, ମାନେ ବାଦଲ ଆଉ ଭୂମି ଦ୍ୱାରା ଲାଇଟନିଂ କ୍ରିଏଟ୍ ହେବା। ଏହାକୁ ଆମେ ସାଧାରଣ ଭାଷାରେ ବିଜୁଳି ପଡ଼ିବା କହିଥାନ୍ତି। ଏଥିରେ ଏହା ହୋଇଥାଏ କି ବାଦଲର ତଳ ଅଂଶ, ଯାହାକି ନେଗେଟିଭ ଚାର୍ଜରେ ଭର୍ତ୍ତି ହୋଇଥାଏ, ଭୂମିର କୌଣସି ପଜିଟିଭ ଚାର୍ଜ ଉପରେ ଆଟ୍ରାକ୍ଟ ହୋଇ ଲାଇଟନିଂ ବଲ୍ଟ ତିଆରି କରିଥାଏ। ଆଉ ତାହା ଭୂମି ଉପରେ ଥିବା ଗଛ ବା ଖୋଲା ସ୍ଥାନରେ ଅଧିକ ପରିମାଣରେ ହୋଇଥାଏ। ତେଣୁ ଖୋଲା ସ୍ଥାନ ବା ଗଛକୁ ଅଧିକ ସମୟରେ ବିଜୁଳି ମାରିଥାଏ। ଆଉ ସେଥିପାଇଁ ବିଜୁଳି ମାରିବା ସମୟରେ ଆମକୁ ଖୋଲା ସ୍ଥାନ ବା ଗଛ ପାଖରେ ରହିବା ପାଇଁ ମନା କରାଯାଏ। ଭୂମି ଉପରେ ପଡୁଥିବା ଏହି ବିଜୁଳି ପ୍ରାୟ 27,000 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗରମ ହୋଇଥାଏ ଆଉ ଏହା ବହୁତ ଜୋରରେ ସାଉଣ୍ଡ ମଧ୍ୟ କରିଥାଏ, କାରଣ ଏହା ପାଖରେ ଥିବା ଏୟାରକୁ ଗରମ କରିଦେଇଥାଏ ଆଉ ଏହା ସଙ୍ଗେ ସଙ୍ଗେ ଚାରିଆଡ଼େ ଖେଳି ଯାଇଥାଏ, ଯାହାଦ୍ୱାରା ଆମକୁ ବହୁତ ଜୋରରେ ଶବ୍ଦ ଶୁଭିଥାଏ। ଆଶା କରୁଛି ଆପଣମାନେ ବିଜୁଳି ମାରିବା ପଛର ସାଇନ୍ସକୁ ବୁଝିପାରିଥିବେ। ଯଦି ଆପଣମାନେ ଆଗକୁ ଏପରି କିଛି ସାଇନ୍ସ ଭିଡ଼ିଓ ଚାହୁଁଛନ୍ତି, ତେବେ ତଳେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଏପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।